ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ 4 ଗିରଫ। 2 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଢ଼େଇ ଗାଁ ନିକଟରେ କାହ୍ନୁ ପ୍ରଧାନ ନାମକ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଖଣ୍ଡା ଜବତ କରିଛି ପୋଲିସ। ମୋବାଇଲ ଚୋରକୁ ବାନ୍ଧି ଲଣ୍ଡା କରିବା ଓ ମାଡ଼ ମାରିବା ଅଭିଯୋଗରେ 5 ଗିରଫ। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଗତ 24 ତାରିଖରେ 18 ବାଙ୍କିରେ ଘଟିଥିଲା ଘଟଣା।
ମୋବାଇଲ ଚୋରିର ଅଭିଯୋଗ କରିକି ତାକୁ ରସିରେ ବାନ୍ଧିଥିଲେ ଏବଂ ତାକୁ ମାଡ଼ ମାରିଥିଲେ ଏବଂ ଇଲିଗାଲି ତାଙ୍କର ମୁଣ୍ଡ ସେଭ୍ କରିଥିଲେ ଏବଂ ଦାଢ଼ି ବି ସେଭ୍ କରିଥିଲେ। କେଉଁଝର ଘଟଣା, କିନ୍ତୁ ଆମେ ଏନକ୍ୱାରି କଲା ପରେ, ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ଏଇ ଘଟଣାଟା ପାରାଦୀପର 18 ବାଙ୍କିରେ ହେଇଥିଲା। ଏଇ ରିଲେଟେଡ୍ ଘଟଣାରେ ଆମର କେସ୍ ରୁଜୁ ହୋଇସାରିଛି ଆଉ ଆଇନ ହିସାବରେ ଆମେ 5 ଜଣଙ୍କୁ କଷ୍ଟଡିରେ ନେଇଯାଇଛୁ।
ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ 4 ଶିକାରୀ ଗିରଫ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବନାଞ୍ଚଳ କୋଟଗଡ଼ ଅଭୟାରଣ୍ୟର ପିଡ଼ାମାହା ଜଙ୍ଗଲରୁ ଶିକାରୀ ଗିରଫ। 4ଟି ଦେଶୀ ବନ୍ଧୁକ ସହ 24 ଗୁଳି ଓ ବାରୁଦ ଜବତ କରିଛି ବନ ବିଭାଗ। ସିସିଟିଭିରେ ସ୍ପ୍ରେ ମାରି ସଫା କରିଦେଲେ ସୁନା ଦୋକାନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଥିବା ଲକ୍ଷ୍ମୀ ଜୁଏଲାରୀରୁ ଲୁଟ୍। 200 ଗ୍ରାମ ସୁନା ସହ 4 କେଜିରୁ ଅଧିକ ରୂପା ଓ ନଗଦ 70,000 ଟଙ୍କା ଲୁଟିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
28 ତାରିଖ ରାତି ପାଖାପାଖି 12ଟା ହେବ, 12ଟା ସମୟରେ ଦୁର୍ବୃତ୍ତମାନେ ଆସି ଆମର ସଟର ଫଟର ତାଡ଼ି ଆମ ଚେନ୍ ଗେଟ୍ ତାଡ଼ି ଭିତରେ ପଶି ସମସ୍ତ ପ୍ରକାର ସୁନା ଓ ଗହଣା ଲୁଟ୍ କରି ନେଇଛନ୍ତି। ପାଖାପାଖି ସୁନା ଆମର 200 ଗ୍ରାମ ଆଉ ଚାନ୍ଦି 4.5 କିଲୋ ଉର୍ଦ୍ଧ୍ୱ, କ୍ୟାସ୍ ଆମର 80,000 ପାଖାପାଖି ଥିଲା, ସମସ୍ତ ଚୋରି କରି ନେଇଯାଇଛି।
ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ହାଇୱା। 153 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ବୌଦ୍ଧ ରାସ୍ତାରେ ଖଣ୍ଡହତା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ଡ୍ରାଇଭରଙ୍କୁ ପ୍ରଥମେ ରେଢ଼ାଖୋଲ ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 12 ଘଣ୍ଟିଆ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ପୁନଃ ସାମିଲ କରିବାକୁ 6 ଖଣ୍ଡ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଜଳସେଚନ ବ୍ୟବସ୍ଥାକୁ ସଂକୁଚିତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟିଏ ଖାଲି ଦାବି ଥିଲା ଯେ ଏଇ 6ଟି ଗାଁକୁ ପୁନଃ ମେଗା ପ୍ରକଳ୍ପରେ ସାମିଲ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଶାନ୍ତି ଶୃଙ୍ଖଳା ସହିତ ଗଣତାନ୍ତ୍ରିକ ପଦ୍ଧତିରେ। ଆମେ ତାକୁ ଆଜି 12 ଘଣ୍ଟିଆ ରାସ୍ତାରୋକ କରିଛୁ NH 53।
Bridge ତଳୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା କରଡ଼ା ପଞ୍ଚାୟତ କନାଡ଼ି ଜଙ୍ଗଲ ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ବାଇକ୍ ଓ ହେଲମେଟ୍ ଜବତ ହୋଇଛି। ଏହା ହତ୍ୟା ନା ଦୁର୍ଘଟଣା ତଦନ୍ତ କରୁଛି ପୋଲିସ। ପାରାଦୀପରୁ ନିଜ ଗାଁ ଉତ୍ତରପ୍ରଦେଶକୁ ଫେରିଲେ ମାନସିକ ବିକୃତ ଯୁବକ ମୁନ୍ନା ଲାଲାଙ୍କୁ ୟୁପି ପଠାଇବାରେ ସହଯୋଗ କରିଛନ୍ତି ପାରାଦୀପ ଗଡ଼ ଆୟୁଳ ସମାଜସେବୀ ଶିଶିର କର। ଗତ 2 ତାରିଖରେ ମୁନ୍ନା ଘରୁ ପଳାଇ ଆସିଥିଲେ। ପୁଅକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର।
ये 2 तारीख से गायब है। सूचना मिली 23 तारीख को, यहाँ से फोन गया था शिशिर जी का। आज सुबह इनको ढूंढे हैं और अब घर ले जा रहे हैं।
जनकपुर मैंने भी जा रहे, जात कर आ रहे, सब जने जाता है। बता चोरी का जान अंदर से बात लेकर आते एक आदमी ये तो।
ଏମିତି ଜଣେ ଭାଇ ନଜର ଆସିଥିଲେ, ଫୁଟପାଥରେ ବସିଥିଲେ। ନୀଳାଞ୍ଚଳ ଗାଁ ଭିତରେ ଜଣେ ଭାଇ ଆମକୁ ଖବର ଦେଇଥିଲେ। ଏଇ ଜାଗାରେ ଆମେ ସବୁ ବି ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ବି ଛାଡ଼ିଥିଲୁ। ଆମେ ଯାଇ ସକାଳୁ ତାଙ୍କୁ ନେଇକି ଆସିଛୁ ଆଜ୍ଞା।
ଚତୁର୍ଥ ଦିନରେ ଧାରଣାରେ ସାମାଜିକ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ନେଇ ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପୂର୍ବ ବେଳେ ପୁଣି ଏକ କମିଟି ଗଠନ କରି ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୋ ନିର୍ଦ୍ଦିଷ୍ଟ ଦାବି ରହିଛି, ଯେଉଁ ସରକାରଙ୍କ ସହାୟତା ସବୁ ହଲୁଟ ହେଇଛି, ସରକାର ଖାତାକୁ ଫେରାଯାଉ। ଏଥିରେ ସଂଶ୍ଳିଷ୍ଟ ଯେଉଁମାନେ ରହିଛନ୍ତି, ସରକାର ସହାୟତା ଦୁର୍ନୀତି କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁମାନେ ଫର୍ଜରୀ ରିପୋର୍ଟ କରୁଛନ୍ତି, କେତେ ପଇସା ନେଇକି ଫର୍ଜରୀ ରିପୋର୍ଟ କରୁଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ।
ଯାହା ଡିଏସ୍ଡବ୍ଲ୍ୟୁଙ୍କର ତଥ୍ୟ ଯେ ଅଲରେଡି ଏଇ ବିଷୟରେ ଦୁଇଥର ଇନକ୍ୱାରି ହେଇସାରିଲାଣି। ତାଙ୍କର ଆଉ ଅଙ୍ଗନବାଡି ୱାର୍କରଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ଅଛି, ଯାହା ଆମର ଜଣାପଡୁଛି।
ଟିଟଲାଗଡ଼ରେ କାଳବୈଶାଖୀ ବର୍ଷା। ଅସହ୍ୟ ଗରମରୁ ଅଞ୍ଚଳବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଟିଟଲାଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ହେଉଥିବା ବେଳେ ଆଜି ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ। ଭଦ୍ରକ ଗସ୍ତରେ ଶାସନ ସଚିବ ଗୁହା ପୁନମ ତାପସ କୁମାର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଶାସନ ସଚିବ ନୂଆ ସର୍କିଟ୍ ହାଉସଠାରେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ।
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ମହିଳା କମିଶନଙ୍କ ଶୁଣାଣି ଶିବିର। ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକ ଯୌତୁକ ଓ ମହିଳା ଅତ୍ୟାଚାର ଭଳି ଅଭିଯୋଗର ଶୁଣାଣି କରିଥିଲେ। 29ଟି ପଞ୍ଜୀକୃତ ଅଭିଯୋଗରୁ 26ଟିର ଶୁଣାଣି କରାଯାଇଥିଲା।
ବିଶେଷ କରି ଡାଉରି ଚର୍ଚ୍ଚା ବେଶୀ ଆସିଛି। ଯେଉଁ କେସେସ୍ ଗୁଡ଼ାକୁ ଆମେ ଚାହୁଁଛୁ ସବୁବେଳେ ପାଟିକି ବନ୍ଦ କରି ରଖିବା ପାଇଁ, ନ ଖୋଲିବା ପାଇଁ, ସେ କେସେସ୍ ଗୁଡ଼ା ସେମିତି ଆସିଛି। ଯେମିତିକି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି କି ପୁଅଟାର କିଛି ଫିଜିକାଲି his weak, somehow ସେ ମାନେ ଚାହୁଁନି ତାର ୱାଇଫ୍ ସାଙ୍ଗେ ରଖିବା ପାଇଁ, ସେଠି ତାର ଶ୍ୱଶୁର ଯାଇକି ତାକୁ ଟର୍ଚର କରିବା ପାଇଁ ଚେଷ୍ଟା କରୁଛି, ସେମିତି କେସେସ୍ ଗୁଡ଼ା ଆସୁଛି।
ଭଦ୍ରକରେ ଜନ ଆକ୍ରୋଶ ମହିଳା ସମାବେଶ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୋ ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ ବିରୋଧୀ ଦଳଙ୍କୁ ତୀବ୍ର ନିନ୍ଦା କରାଯାଇଥିଲା। ମତ ବଜାର ପରିକ୍ରମା କରିବା ପରେ ସଭା ଅନୁଷ୍ଠିତ ହୋଇଥିଲା।
ମହିଳାମାନଙ୍କ ସଂରକ୍ଷଣର କଥା ଆସିଲେ କଂଗ୍ରେସ, ଟିଏମସି, ବହୁଦଳ ସମାଜବାଦୀ, ଆମର ବିଜେଡି ଦଳ ଏହାକୁ କାହିଁକି ବିରୋଧ କରୁଛନ୍ତି? ଏ ବିରୋଧକୁ ଆମର ମହିଳାମାନେ ବି ଘୋର ବିରୋଧ କରନ୍ତୁ।
ମହିଳାଙ୍କୁ ଅପମାନ କରୁଛି, ସେ ତଳିତଳାନ୍ତ ହୋଇଛି। ଆଉ ଆଜି କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ କି ସେ XYZ ଯିଏ ହୁଅନ୍ତୁ, ଯିଏ ବି ଆଜି ଆମକୁ ଅପମାନିତ କରିଛନ୍ତି, ଆମ ସଂରକ୍ଷଣକୁ ନେଇକି କଥା ଉଠେଇଛନ୍ତି, ବିରୋଧ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତଳିତଳାନ୍ତ ହେବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୋଡ଼ଧୁଆ ପଦର ଗାଁରେ ରାଜସ୍ୱ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଘରେ ରହି କିପରି କ୍ଷତିପୂରଣ ପାଇପାରିବେ ସେ ନେଇ ଲୋକଙ୍କୁ ଅବଗତ କରାଇଥିଲେ ରାଜସ୍ୱ ଅଧିକାରୀ।
ରେଭିନ୍ୟୁ ଇନ୍ସପେକ୍ଟର ମ୍ୟାଡ଼ାମ୍ ସମସ୍ତେ ଯେତେ ବି ଆମର ରାଜସ୍ୱ ବିଭାଗ ତରଫରୁ ଯେତେ ବି ଆମର ସ୍କିମ୍ ଗୁଡ଼ାକ ଅଛି, ତା ବିଷୟରେ ଲୋକମାନଙ୍କୁ ଅବଗତ କରିବା ସହିତ ଆମର ରେଭିନ୍ୟୁ କଲେକ୍ସନ୍ ଗୁଡ଼ାକ ଯେତେ ଥିଲା ଗୁଡ଼ାକ, ସେ ସହିତ ବି ଆମେ କଲେକ୍ସନ୍ କରିକି ବି ଆମର ଯେତେ ବି ସ୍କିମ୍ ଗୁଡ଼ାକ ଅଛି, କେମିତି ଲୋକମାନେ ସୁବିଧାରେ ପାଇପାରିବେ ସେ ଜିନିଷ ଗୁଡ଼ାକ, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଲୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌର ପରିଷଦରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ଅଭିଯୋଗ। ରାଜନୈତିକ ଆକ୍ରୋଶ ରଖି ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ହେଲା ଯେଉଁ କବିସୂର୍ଯ୍ୟନଗର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରୁନି, ଯେଉଁଥିପାଇଁ କି କବିସୂର୍ଯ୍ୟନଗର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଇକିରି ଅଛି। ଆମେ ସେଇ ଜିନିଷ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଜଣାଇବାକୁ ଆସୁ ଏବଂ ଆମର ପିଡି ସାର୍ଙ୍କୁ ଜଣାଇ ଆସୁ।
ଆଜି ପର୍ଯ୍ୟନ୍ତ ଏକ୍ଜୋସର କାର୍ଯ୍ୟ କରିବା ପାଇଁ ୱାର୍କ ଅର୍ଡର ଦେଉନାହାନ୍ତି। ଏଣୁ ଆମେ ଶୁଣିବାକୁ ପାଇଲୁ ଯେ ସ୍ଥାନୀୟ ବିଧାୟକ କୁଆଡ଼େ ପ୍ରଶାସନକୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରେସର ପକାଇ ସେ କାମ ଗୁଡ଼ିକ କ୍ୟାନସେଲ କରିବା ପାଇଁ କହୁଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ।
ଜୁନ୍ 3ରୁ ଆରମ୍ଭ ହେବ ବ୍ୟକ୍ତିତ୍ୱ ବିକାଶ ଓ ଚରିତ୍ର ଗଠନ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ବରପଦା ଗାଁରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ପୁରୀ ଗଜପତି ମହାରାଜ ଅତିଥି ଭାବରେ ଯୋଗଦେବେ। 8 ତାରିଖ ପର୍ଯ୍ୟନ୍ତ 2000ରୁ ଅଧିକ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେବେ।
ସମସ୍ତ ବ୍ୟକ୍ତିବିଶେଷ ଏଥିରେ ସହଯୋଗ କରିବେ। ଆମେ ଆଶା କରୁଛୁ ସବୁ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୁଅନ୍ତୁ, ନିଜର ବ୍ୟକ୍ତିଗତ ଜୀବନକୁ ନିର୍ମାଣ କରିବା ସହିତ ସମାଜ ନିର୍ମାଣ ଦିଗରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଏହି ଆଶା ନେଇ ଆମର ଏ କାର୍ଯ୍ୟକ୍ରମ ବ୍ୟକ୍ତିତ୍ୱ ବିକାଶ ଶିବିର।
ପ୍ରତ୍ୟେକ ପିଲା ଯେଉଁମାନେ ସପ୍ତମ ଷଷ୍ଠ ଶ୍ରେଣୀରୁ ଯେଉଁମାନେ 11 12 ପର୍ଯ୍ୟନ୍ତ ଅଛି, ସେମାନେ ଆସିକି ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ସେ ଜଗନ୍ନାଥ ମହାପ୍ରଭୁ କିଏ, ସେ ପିଲାମାନଙ୍କୁ ପ୍ରକୃତରେ ତାଙ୍କୁ କେମିତି ଚିହ୍ନନ୍ତି, ସେ ଜିନିଷ ମଧ୍ୟ ମୁଁ 2 ଘଣ୍ଟା ପ୍ରବଚନ ଦେଉଛି। ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ଏଠି ପହଞ୍ଚିକିରି ମହାପ୍ରଭୁଙ୍କୁ ଆଶୀର୍ବାଦ ଦିଅନ୍ତୁ।
ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରା ପାଇଁ ପ୍ରେସମିଟ୍। 21 ଦଫା ଦାବି ନେଇ 30 ଜିଲ୍ଲାକୁ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି। ଫୁଲବାଣୀ ବନାନୀ କଳା ସଙ୍ଗମଠାରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ ଅଧ୍ୟକ୍ଷ ଅକ୍ଷୟ କୁମାର।
ଉଦ୍ଦେଶ୍ୟ ଏଇଆ ଯେ ଚାଷୀକୁ କାହିଁକି ତାର କଥା କହିବାର ଅଧିକାରକୁ ଛଡ଼େଇ ନିଆଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଲୋକତନ୍ତ୍ରକୁ ହତ୍ୟା କରାଯାଉଛି କାହିଁକି, କ'ଣ ପାଇଁ ସମ୍ବିଧାନକୁ ହତ୍ୟା କରାଯାଉଛି କାହିଁକି, କ'ଣ ପାଇଁ? ଏଇ କଥାକୁ ନେଇକରି ଆମେ ଇଏ ଜାଗୃତି ସହିତ ସାମ୍ବାଦିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆମ କର୍ମୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ମଣ୍ଡଳ ପକ୍ଷରୁ ଜନ ଆକ୍ରୋଶ ପ୍ରତିବାଦ। ବିରୋଧୀଙ୍କୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା ମହିଳା ବିଜେପି। କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଭିଯୋଗ ଶୁଣାଣି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମନ୍ତ୍ରୀ। 100ଟି ଅଭିଯୋଗରୁ 42ଟିର ତୁରନ୍ତ ସମାଧାନ କରିଥିଲେ। ମଧୁ ଜ୍ୟୋତି ସମ୍ମାନରେ ସମ୍ମାନିତ ହେଲେ ପୁରୀ ଜିଲ୍ଲା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଓ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କାର୍ଯ୍ୟକ୍ରମରେ ସମ୍ମାନ ପ୍ରଦାନ କରାଯାଇଛି।
ଯେଉଁ ସବୁ ସମସ୍ୟା ଆସିଛି, ମୁଁ ଚତୁର୍ନାସ୍ତି 100% ସବୁବେଳେ ଚେଷ୍ଟା କରିଛି ଶିକ୍ଷକମାନେ ସମାଜର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏବଂ ଶିକ୍ଷାର ବିକାଶ କରିବା ପାଇଁ। ମୁଁ ଠକ ଶିକ୍ଷକରେ ବିଶ୍ୱାସ କରିନି। ମୁଁ ଶିକ୍ଷକ ଏ ଜାତିର ନିର୍ମାତା ହେବ, ଏଇ ଶବ୍ଦରେ ମୁଁ ବିଶ୍ୱାସ କରେ।
ଜଳଛତ୍ର ଖୋଲିଲେ ଭଦ୍ରକର ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା। ସମାଜସେବୀ କିରଣ ବାଳାଙ୍କ ସ୍ମୃତିରେ ଖୋଲାଯାଇଛି ଜଳଛତ୍ର। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଥଣ୍ଡା ଦହି ସରବତ ପାନ କରି ତୃଷ୍ଣା ମେଣ୍ଟାଉଛନ୍ତି ବାଟୋଇ।
ଜଳଛତ୍ର ବୈଶାଖ ମାସ ପାଇଁ ମାନେ ଲୋକମାନଙ୍କ ବହୁତ ଉପକାର ଲାଗୁଛି, ମାନେ ବହୁତ ସନ୍ତୁଷ୍ଟ ହେଉଛନ୍ତି ଲୋକମାନେ। ଯାହା ହଉ, ଏ ଯେଉଁ ଶିବିରଟା ଖୋଲା ହେଇଛି, ତାଙ୍କୁ ବି ଧନ୍ୟବାଦ ଦେଉଛି ଯେ ଏ ବୈଶାଖ ମାସର ଲୋକ ଯେଉଁ ଜଳ ପାଇଁ ଯେଉଁ ହତାଶ ହେଉଛନ୍ତି ଯେଉଁ ଖରାରେ।
ଦୁଇ ଆଦିବାସୀ ଯୁବକଙ୍କୁ ଆକ୍ରମଣକୁ ଦୃଢ଼ ନିନ୍ଦା। ମୁଖ୍ୟ ଅଭିଯୁକ୍ତ ନାଗା ରେଡ୍ଡି, ରବି ଓ ନବୀକୁ ତୁରନ୍ତ ଗିରଫ ଦାବି କରିଛି ରାୟଗଡ଼ା ଆଦିବାସୀ ଯୁବ ସମାଜ। ରାୟଗଡ଼ା ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ ଶତ୍ରୁତାରୁ ଗତ 18 ତାରିଖରେ ହୋଇଥିଲା ଆକ୍ରମଣ।
18 ତାରିଖରେ ସେଇଠି ଗୋଟେ କିଛି ରାୟଗଡ଼ାର ଅସାମାଜିକ ବ୍ୟକ୍ତିମାନେ ତୁମ୍ବିଗୁଡ଼ାରେ ଅଶୋକ ମାଣ୍ଡାଙ୍ଗି ଭାଇଙ୍କୁ ଗୋଟେ ମରଣାନ୍ତକ ଭାବରେ ଆକ୍ରମଣ କଲେ ଏବଂ ସେଠି ପୁରା ମର୍ଡର କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି କାରଣବଶତଃ ସେ ଗୋଟେ ସେଠି ଭର୍ତ୍ତି ଯାଇକି ହସ୍ପିଟାଲ ହେଲାରୁ ସେ ଆଜି ଠିକ୍ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ ଆସାମୀ ଥିଲେ, ସେମାନଙ୍କୁ ଗିରଫ କରାଯାଇନି।
ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନର୍ସିଂ ଅଫିସର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମୋଟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଇଣ୍ଟରନ୍ୟାସନାଲ ନର୍ସେସ୍ ୱିକ୍ ଆମର ଅଛି 6ରୁ 12 ଯାଏଁ, ଯେଉଁଟାକି ଆମର ନର୍ସିଂ ଫାଉଣ୍ଡର ଯିଏ ମିସ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କର ଜନ୍ମତିଥିଟିକୁ ପାଳନ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରାଯାଇଛି।
ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା ପକ୍ଷରୁ ଉତ୍ତର ପାର୍ଶ୍ୱ ମଠ ନିକଟରେ ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ। ଯଜ୍ଞ ପାଇଁ ଶ୍ରୀମନ୍ଦିର ନିକଟରେ ପର୍ଯ୍ୟାପ୍ତ ସ୍ଥାନ ନଥିବା ସହ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣ।
ଟେମ୍ପୁଲ ପ୍ରଶାସନକୁ ଆମେ ପ୍ରାୟ ଦେଢ଼ ମାସ ପୂର୍ବରୁ ମୁକ୍ତିମଣ୍ଡପ ତରଫରୁ ଚିଠି କଲୁ ଯେ ଯଜ୍ଞ ବାବଦରେ ଯଜ୍ଞ ସ୍ଥାନ ନିରୂପଣ ଓ ଯଜ୍ଞଶାଳା କୁଣ୍ଡ ମଣ୍ଡପ ନିର୍ମାଣ ଦାୟିତ୍ୱ ଆପଣ ତାକୁ ନିର୍ବାହ କରନ୍ତୁ। ଟେମ୍ପୁଲ ପ୍ରଶାସନ ସେ ଦାୟିତ୍ୱ ନ ନେଇ ଆମ ଉପରେ ପକାଇଦେଲେ। ଏଇ ମହାବିଷ୍ଣୁ ଯଜ୍ଞର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଗୋଟିଏ ଦିନ ମାତ୍ର ହୋମ କରୁଛୁ।
ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରା। ପାରମ୍ପରିକ ପୂଜାର୍ଚ୍ଚନା ପରେ ଅସ୍ଥାୟୀ ମଣ୍ଡପର ଗମ୍ଭୀରାରୁ ବାହାରି ପଟୁଆର ସହ ନଗର ପରିକ୍ରମା କରିଥିଲେ ମା ଠାକୁରାଣୀ ଏବଂ ମା ବ୍ୟାଘ୍ରଦେବୀ। ସେଠାରୁ ପୁଣି ଅସ୍ଥାୟୀ ପୀଠକୁ ଫେରି ଯାଇଥିଲେ।
80 ବର୍ଷ ହେଲା ଦେଖି ଆସୁଛି, ବହୁତ ଖୁସି ଲାଗୁଛି। ଏ କଲ୍ୟାଣ ମଣ୍ଡପକୁ ମା ଆଜି ଦର୍ଶନ ଦେବାକୁ ଆସିଥିଲେ। ସମସ୍ତେ ଆସିକିରି ମାଆଙ୍କର ଦର୍ଶନ କଲେ। ମୋତେ ବହୁତ ବିଶ୍ୱାସ ଲାଗୁଛି, ବହୁତ ଆଶୀର୍ବାଦ ଦେଇଛନ୍ତି। ବହୁତ ଆଶୀର୍ବାଦରେ ମୁଁ ଆଜି ବହୁତ ଭଲରେ ଅଛି।
ଆମର ଯାତ୍ରା କମିଟିର ମେମ୍ବରମାନେ ଆସିଛନ୍ତି, ପୋଲିସ ଭାଇମାନେ ଆସିଛନ୍ତି, ଆଉ ଗାଁର ଭାଇ ଭଉଣୀ ମଉସା ମାଉସୀ ସମସ୍ତେ ଆସିଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ। ସବୁ ଆୟୋଜନ ହେଇଥିଲା ମାଆଙ୍କ ପୂଜା କମିଟି ତରଫରୁ ହେଇଥିଲା।
ପାରାଦୀପ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହେବ 26ତମ ଆମନ୍ତ୍ରଣ ଜନିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗୋପବନ୍ଧୁ ଷ୍ଟାଡିୟମରେ 8ଟି ଦଳକୁ ନେଇ ମ୍ୟାଚ୍ ଖେଳାଯିବ। 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଆୟୋଜକ।
ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ପୁଣି ଆସନ୍ତାକାଲି ଆରମ୍ଭ କରିବାକୁ ଯାଉଛୁ ଆମ କ୍ଲବର ଟୁର୍ଣ୍ଣାମେଣ୍ଟ, ଯାହାକି 26ତମ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର କରିକି ଆମେ ଏଇଟା ଡେ ଆଣ୍ଡ ନାଇଟ୍ କରୁଛୁ। 30 ତାରିଖରେ ଆରମ୍ଭ ହେଉଛି, 3 ତାରିଖରେ ଫାଇନାଲ।
ତ ଏଥିରେ ଆମେ ମୁଖ୍ୟତଃ 8ଟି ଟିମ୍ ଏଥର ସିଲେକ୍ଟ କରିଛୁ। 8 ଟିମ୍ ଭିତରୁ ଆମର ବି ଟିମ୍ ନିଜର ଫ୍ରାଞ୍ଚାଇଜି ଯେ ନିଜେ ଓନର୍, I mean ଆୟୋଜକ ଦଳ ନିଜେ ପାର୍ଟିସିପେଟ୍ କରୁଛି।
ବଜ୍ରାଘାତରେ ଶ୍ରମିକ ମୃତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଥୁଆପାଡ଼ି ଗାଁରେ ଅଭାବନୀୟ ଘଟଣା। ମୃତକ ଅମ୍ବାଦୋଳା ରଘୁବାରୀ ପଞ୍ଚାୟତ ଜାଡ଼ି ଗାଁର ଗାଲାଙ୍ଗ ମାଝୀ। କାଳବୈଶାଖୀରେ ବଜ୍ରପାତର ଶିକାର ହୋଇ ଗାଲାଙ୍ଗଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କ୍ଷତିପୂରଣ ଦାବିରେ ସୁନାବେଡ଼ା ଥାନା 26 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୀର୍ଘ 5 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁଧିଷ୍ଠିରଙ୍କ ପରିବାରକୁ ନ୍ୟାୟ ସହ କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ରେଡ୍କ୍ରସ୍ ପକ୍ଷରୁ 15,000 ଟଙ୍କା ସହାୟତା ସହ ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ବାଇକ୍ ଧକ୍କାରେ ଯୁବକ ମୃତ। କେନ୍ଦୁଝର ହାଟଡିହି ବ୍ଲକ ସୁନ୍ଦରପୁର ଗାଁ ନିକଟରେ ଦୁର୍ଘଟଣା। ମୃତକ ରାଇନଟା ଗାଁର ସିପୁନୁ ନାଇକ। ସିପୁନୁ ବାଇକ୍ ନେଇ ନିଜ ଘରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ସିମେଣ୍ଟ ଖୁଣ୍ଟିରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲେ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜଣେ ପିଲା ମୋଟର ସାଇକେଲ ଯାଉଥିଲା, ଭାରସାମ୍ୟ ହରେଇ ଗୋଟେ ଛୋଟ ପୋଲ ନିକଟରେ ନିଜେ ପିଟି ହେଇ ତଳେ ପଡ଼ିଛି ବୋଲି ଛକ ପାଖରେ, ସୁନ୍ଦରପୁର ଛକରେ, ପାଳନ ସୁନ୍ଦରପୁର ଛକରେ ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ସେଠୁ ନେଇକି ଆସିଲୁ। ମେଡ଼ିକାଲରେ କହିଲେ ଯେ ମୃତ ବୋଲି ଘୋଷଣା କଲେ। ଲୋକ କହୁଥିଲେ ଯେ ଭାରସାମ୍ୟ ଓଭର ସ୍ପିଡ଼ ଯାଇଥିଲେ, ଭାରସାମ୍ୟ ହରାଇ ତଳକୁ ଖସି ନିଜେ ପୋଲରେ ବାଡ଼େଇ ହେଇକି ପଡ଼ିଛନ୍ତି।
ଡାକ୍ତରଙ୍କ ଘରୁ ଲୁଟ୍। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାଇଁକୁଳା ଗାଁରେ ଘଟିଛି ଏ ଘଟଣା। ଡାକ୍ତର ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକେ ଚନ୍ଦନ ଯାତ୍ରା ଦେଖିବା ପାଇଁ ବାଲେଶ୍ୱର ଯାଇଥିବା ବେଳେ ଘରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘରେ ସମସ୍ତେ ଫ୍ୟାମିଲି ମେମ୍ବର୍ସ କାଲି ଚନ୍ଦନ ଦେଖିବା ପାଇଁ ଆମେ ବାଲେଶ୍ୱର ପଳେଇଥିଲୁ। ତାପରେ କାଲି ରାତିରେ କିଛି ଦୁର୍ବୃତ୍ତ ଆସିକି ସେଠି କାର୍ ରଖିଛନ୍ତି, ଯାହା ମୁଁ ସେପଟେ ଯେଉଁ ପଡ଼ୋଶୀ ଅଛନ୍ତି ସେ ତାଙ୍କ କହିବା ଅନୁସାରେ ଦୁର୍ବୃତ୍ତ ଆସିଛନ୍ତି, କାର୍ ରଖିଛନ୍ତି। ତାପରେ ଘର ଆମର ଠାକୁର ଘର ଯେଉଁଟା ଅଛି ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶାଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି।
ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ଟିକାବାଲି ଥାନା ନିକଟସ୍ଥ ଛତିଝାର ଛକରେ ଘଟିଛି ଅଘଟଣ। କାରଟି ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ରାମବାସୀଙ୍କ ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଘେରିଲେ ତଳଗଛ ଗାଁ ଲୋକେ। ଗାଁରେ କ୍ରସର କାର୍ଯ୍ୟକୁ ବିରୋଧ କରି କିଛି ମାସ ହେବ ବିବାଦ ଚାଲିଥିବା ବେଳେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଛାଡ଼ିବା ସହିତ ଗାଁରେ କ୍ରସର ବନ୍ଦ କରିବାକୁ ଦାବି ହୋଇଛି।
ଆମର ଥାନେ କସର ହଉଛେ ଯେ ସେଥିର୍ ଗୁଣ ଆମେ ମନା କନୁ, ସେମାନେ ନାଇଁ ମାନଲେ। ମାଇଟ୍ ବିଲ୍ ମନା କନୁ, ଆହୁରି ଆହୁରି ଗାଡ଼ି ଚଲାଲେ। ସେଥିର୍ ଗୁଣ ଆମେ ଦାବି କନୁ। କାଁ ଭଲ୍ କାମ କଲେ ଆମର ପିଲାମାନେ ଯେ ସେମାନେ ଥାନାରେ ଢୁକେଇଛନ୍।
ଜମି ଅଛେ, ବାରମ୍ବାର ତ କୁହା ହଉଛେ, ତଳଗଜର ଗ୍ରାମବାସୀ ସେ ଜମିରେ ନିର୍ଭର କରୁଛନ୍। ସେନେ ସେ ଜମିରେ ଧାନ ଚାଷ କଲେ ଯାଇକି ଚଲୁଛନ୍। ସେନେ ଛୁଆମାନେ ପାଠ ପଢ଼ି ଯାଉଛନ୍, ରାସ୍ତା ଖରାପ ହେଇଯାଉଛେ।
6 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ସରକାର ସାମ୍ବାଦିକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୃଢ଼ ହେବ ବୋଲି ଚେତାବନୀ ଦିଆଯାଇଥିଲା।
ଯେଉଁମାନେ ବୟସ୍କ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ପ୍ରଦାନ କରାଯାଉ। ଅତି କମ୍ରେ 20,000ରୁ 25,000 ଟଙ୍କା ଯେମିତି ଅନ୍ୟ ରାଜ୍ୟ ଦେଉଛନ୍ତି ଦିଅନ୍ତୁ। ସାମ୍ବାଦିକମାନଙ୍କର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଦାବି, କାର୍ଯ୍ୟକ୍ଷେତ୍ରରେ ଯେଉଁ ସେମାନେ ଆସଲ୍ଟ ହେଉଛନ୍ତି ବିଭିନ୍ନ କ'ଣ ତତ୍ତ୍ୱମାନଙ୍କ ଦ୍ୱାରା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶାରେ ସେ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରରେ ଆସୁ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ଦାବି ଆମେ ପୂରଣ କରିବୁ। ଅଦ୍ୟାବଧି କୌଣସି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁନଃ ଦାବି ପ୍ରଦାନ କରୁଛୁ।
ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ଦାବିରେ ଉତ୍କଳ ସାମ୍ବାଦିକ ସଂଘର ଡାକରା କ୍ରମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟ କଥା ହେଉଛି ଦୀର୍ଘଦିନ ହେଲେ ସାମ୍ବାଦିକମାନେ ଅବହେଳିତ ଅଛନ୍ତି। ସରକାର ପରେ ସରକାର ଯାଇଛି, ବିଭିନ୍ନ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନି। ଆଜି ଅନେକ ସାମ୍ବାଦିକ ଆଜି ମରିହଜି ଗଲେଣି, ବୟସପ୍ରାପ୍ତ ହେଇଗଲେଣି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ପେନ୍ସନ୍ଟିଏ ମିଳିଲା ନାହିଁ। ଯଦି ରାଜ୍ୟରେ ସମସ୍ତଙ୍କୁ ସରକାର ପେନ୍ସନ୍ ଦେଉଛନ୍ତି, ସାମ୍ବାଦିକମାନେ କାହିଁ ପେନ୍ସନ୍ ପାଇବେ ନାହିଁ?
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ ସାର ବିକ୍ରିକୁ ନେଇ ଦେଖାଦେଇଛି ବିଭିନ୍ନ ସମସ୍ୟା। ଏନେଇ ମୟୂରଭଞ୍ଜ ଓ ବାମନଘାଟି ଫର୍ଟିଲାଇଜର ରିଟେଲର ୟୁନିୟନ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। ସାରର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି ଏବଂ ଅନାବଶ୍ୟକ ପ୍ୟାକିଂ ବ୍ୟବସ୍ଥା ଯୋଗୁଁ ଖୁଚୁରା ବ୍ୟବସାୟୀମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ଦାବିପତ୍ରରେ ଉଲ୍ଲେଖ ରହିଛି।
ଅଫିସରମାନେ କହୁଛନ୍ତି ଆପଣ ରେଟ୍ ଚାର୍ଟ ଟାଙ୍ଗନ୍ତୁ। ଆମେ ରେଟ୍ ଚାର୍ଟ ଗଭର୍ଣ୍ଣମେଣ୍ଟ ରେଟ୍ ଟାଙ୍ଗୁଛୁ, ଚାଷୀ କହୁଛି କାହିଁ ଏତେ ବେଶୀ ନେବ, ପୁଣି ତାର ହାରାସମେଣ୍ଟ। ଆମେ ଯେତେବେଳେ CDO office ଆସିଲୁ, ସେ କହୁଛନ୍ତି ଆପଣ ଟେକିଂ କାହିଁ ନେଉଛନ୍ତି, ଟେକିଂ ଆପଣ ନେଉନାହାନ୍ତି, ଟେକିଂ ଦେଉନାହାନ୍ତି। ଆଉ ଏଡ଼ିଓ ମାନେ କହୁଛନ୍ତି ନାଇଁ ଆପଣ ଟେକିଂ କାହିଁ ଦେଉଛନ୍ତି। ମାନେ ଆମେ ଟେକିଂ ରଖିଲେ ବି ମରିଲୁ, ଟେକିଂ ନ ରଖିଲେ ବି ମରିଲୁ। ତେଣୁ ଆମେ ସମସ୍ତେ ସମାଧାନ ନେଇଛୁ, ଗୋଟେ ମିଟିଂ ବସେଇକିରି ଏବେ ଆମେ ସାର ବିକିବୁ ନାହିଁ ଯେ ପର୍ଯ୍ୟନ୍ତ CDO sir ଆମକୁ ମିଟିଂ ଡାକି ନାହାନ୍ତି। ସମସ୍ତଙ୍କୁ ନେଇକିନା, ଏଡ଼ିଓ ସାର୍ମାନଙ୍କୁ ନେଇକିନା ଆମେ ସେ ପର୍ଯ୍ୟନ୍ତ ସାର ବିକିବୁ ନାହିଁ।
6 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘର ଏକ ଘଣ୍ଟିଆ ଧାରଣା। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଭଳି 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସାମ୍ବାଦିକମାନଙ୍କୁ ଆଇନଗତ ସୁରକ୍ଷା ଦେବା, ଅଧିସ୍ୱୀକୃତି ଆଇନ କାର୍ଯ୍ୟକାରୀ କରିବା ଏବଂ ଯେଉଁ ପେନସନ ବ୍ୟବସ୍ଥା ଅଛି, ଗୋପବନ୍ଧୁ ଯୋଜନାରେ ଯେଉଁ 5 ଲକ୍ଷ ଟଙ୍କା ଅଛି, ସେଥିରେ ପିତାମାତାଙ୍କୁ ସାମିଲ କରିବା ଏବଂ ଅବିବାହିତ ପୁଅ ଝିଅଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦାବି ରହିଛି।
ହେଲ୍ଥ ଉପରେ ଯେଉଁ ପଲିସି ଅଛି ବା ଯେଉଁ ଇନ୍ସୁରାନ୍ସ ବାବଦକୁ ଅଛି, ଯେଉଁ ଭତ୍ତା ବାବଦକୁ ଅଛି, ଯାହା ସେଗୁଡ଼ାକ ସେ ଦେଇଛନ୍ତି। ଆମେ ତାଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠେଇଦେବୁ।
ନୟାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଦ୍ୱାଦଶ ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ସମସ୍ତ ବିଭାଗର ସମୀକ୍ଷା କରାଯାଇଥିଲା। ମୁଖ୍ୟତଃ ପାନୀୟ ଜଳ, ବନ ବିଭାଗ ଓ ଶିକ୍ଷା ବିଭାଗର ସମସ୍ୟାକୁ ନେଇ ଜନପ୍ରତିନିଧିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ।
ଅଧିବେଶନ ଆଜି ବହୁତ ଭଲ ଆଲୋଚନା ହେଇଛି। କାହିଁ ଆଲୋଚନା ହେଲା ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ, ଶିକ୍ଷା ଉପରେ, ଫରେଷ୍ଟର ଉପରେ ଆଉ ପାନୀୟ ଜଳ, ଯେଉଁଟାକି ଆମର ମୁଖ୍ୟ ସମସ୍ୟା ପାନୀୟ ଜଳ। ପାନୀୟ ଜଳ ଉପରେ ବି ଆଲୋଚନା ହେଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗରରେ ସାଂସଦ ଓ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ନୂତନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହ ବଉଳକଣିର ନୂତନ ପଞ୍ଚାୟତ ଗୃହ ଶୁଭ ଉଦ୍ଘାଟନ ହୋଇଛି।
ଲୋକସଭାର ସାଂସଦ ଏବଂ ମାନ୍ୟବର ଆମର MLA ସାର୍ଙ୍କ ଦ୍ୱାରା ଆମର ନୂତନ ଗୃହର ଶୁଭ ଉଦ୍ଘାଟନ କରାଯାଇଛି ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଥିରେ କି ଆମେ ଲୋକଙ୍କୁ ଭଲ ଭାବରେ ସେବା ଦେଇପାରିବୁ ଏବଂ ଭବିଷ୍ୟତରେ ଯେତେବେଳେ 24/7 କାର୍ଯ୍ୟକ୍ଷମ ହେବ, 5 ଜଣ ଡାକ୍ତର ରହିବେ, ଆମେ ରାଉଣ୍ଡ ଦ କ୍ଲକ୍ ଏଠି ଡେଲିଭରି ହେବ, ଏଠି ପେସେଣ୍ଟ ବି ଇନଡୋରରେ ରହିବେ।
ବଲାଙ୍ଗୀର ଜିଲ୍ଲା ବରପାଲି ପଡ଼ାରେ ଲାଗିଲା ସିସିଟିଭି। ପଡ଼ାବାସୀ ନିଜ ଉଦ୍ୟମରେ ବିଭିନ୍ନ ଅଞ୍ଚଳରେ କ୍ୟାମେରା ଲଗାଇବା ସହିତ କିପରି ଅପରାଧ କମିବ ଏନେଇ ପ୍ରୟାସ କରିଛନ୍ତି। ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ଏହାକୁ ଉଦ୍ଘାଟନ କରିଥିଲେ।
ସିସିଟିଭି କେମିତି ଆମେ ପୋଲିସର ନେଟୱାର୍କ ସାଙ୍ଗରେ ଜଡ଼ିତ କରିବା, ଆଗାମୀ ଦିନରେ ପ୍ରତ୍ୟେକ ପଡ଼ା ପ୍ରତ୍ୟେକ ଗଲିରେ ସିସିଟିଭି ତଥା ଲାଇଟ୍ର ସୁବିଧା ଦେବା, ତା ଉପରେ ଆମ ପ୍ରୟାସ ଚାଲିଛି। ତା ପରବର୍ତ୍ତୀରେ ଯାହା ପଡ଼ାର ପୁରୁଣା ପଡ଼ାଟା ରାସ୍ତାଘାଟ ଟିକେ ନେରୋ ରହିକରି ହେଇଯାଉଛି, ତ ଡ୍ରେନେଜ୍ ସିଷ୍ଟମଟା, ପାଣି ସପ୍ଲାଏଟା ଆଉ ବିଭିନ୍ନ ତାଙ୍କର ଅସୁବିଧା ଯାହା ରହିଯାଇଛି ତାକୁ ଆମେ ଆଗାମୀ ଦିନରେ ପୂରଣ କରିବୁ।